ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଭାରତୀୟ ଜନତା ପାର୍ଟି ଧର୍ମଶାଳା ପାଇଁ ଘୋଷଣା କରିଥିବା ପ୍ରାର୍ଥୀଙ୍କ ନାମକୁ ବଳବତ୍ତର ରଖିଛି। ଘୋଷଣା କରିଥିବା ସ୍ମୃତିରେଖା ପହିଙ୍କୁ ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ଟିକେଟ ମିଳିବା ପରେ ଦୀର୍ଘ ଗୋଟିଏ ମାସରୁ ଅଧିକ ଧରି ଆଶା କରି ବସିଥିବା ହିମାଂଶୁ ସାହୁ ଓରଫ ଲିକୁ ସାହୁଙ୍କୁ ନିରାଶ ହେବାକୁ ପଡ଼ିଛି। ଭାରତୀୟ ଜନତା ପାର୍ଟିରେ ବିଶୃଙ୍ଖଳା ସୃଷ୍ଟି କରି ଟିକେଟ ହାତାଯାଇ ପାରେନା, ଏହା ହିମାଂଶୁଙ୍କ ଘଟଣାରେ ପୁଣି ଥରେ ପ୍ରମାଣିତ ହୋଇଯାଇଛି। ତେବେ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଶେଷ ଆଶା ଟିକକ ହରାଇବା ପରେ ଏବେ ହିମାଂଶୁ ଓରଫ ଲିକୁଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ? ତାଙ୍କ ନିକଟତମ ସୂତ୍ରରୁ ମିଳିଥିବା ଖବର ଅନୁସାରେ ସେ ହୁଏତ ଆସନ୍ତା 13 ତାରିଖରେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିପାରନ୍ତି। ଯଦିଓ 2 ଦିନ ପୂର୍ବରୁ ତାଙ୍କର ପତ୍ନୀ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, କିନ୍ତୁ ମାସେରୁ ଉର୍ଦ୍ଧ୍ୱ ସମୟ ଧରି ଧର୍ମଶାଳାର ବିଭିନ୍ନ ଜୋନ୍ରେ ବିଶାଳ ସମାବେଶ କରି ନିଜର ପ୍ରାର୍ଥିତ୍ୱ ସମ୍ପର୍କରେ ରାଜ୍ୟ ନେତୃତ୍ୱଙ୍କୁ ପୁନର୍ବିଚାର କରିବା ପାଇଁ ଯେଉଁ ବାଧ୍ୟ କରି ଆସୁଥିଲେ, ସେଥିରେ ସେ ବିଫଳ ହୋଇଛନ୍ତି। ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଲାଗୁଛି, ଯଦି ଲିକୁଙ୍କ ସପକ୍ଷରେ ଏତେ ଜନସମର୍ଥନ ଥିବାର କଥା ସେ ଦାବି କରୁଥିଲେ, ତେବେ ରାଜ୍ୟ ବିଜେପି ନେତୃତ୍ୱ ତାଙ୍କ ଦାବିକୁ ବୁଝିପାରିଲେ ନାହିଁ କାହିଁକି? ଏଠାରେ ସୂଚନାଯୋଗ୍ୟ, ବିଜେପି ଏକ ଅନୁଶାସିତ ଦଳ। ଏହି ଭାବରେ କୌଣସି ବି ସ୍ଥାନରେ ପ୍ରାର୍ଥୀ ଘୋଷଣା ପୂର୍ବରୁ ପ୍ରାର୍ଥୀଙ୍କ ସମସ୍ତ ତଥ୍ୟ ଭଲ ଭାବରେ ଯାଞ୍ଚ କରିଥାଏ, ଯାହା ହୁଏତ ହିମାଂଶୁଙ୍କ ସପକ୍ଷରେ ଯାଇନି। ଦ୍ୱିତୀୟ କଥା ହେଲା, ଯେଉଁ ଢଙ୍ଗରେ ଲିକୁ ତାଙ୍କ ସମର୍ଥକମାନଙ୍କୁ ନେଇ ରାଜ୍ୟ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ କଲେ, ତାହା ମଧ୍ୟ ଦଳ ନେତୃତ୍ୱଙ୍କୁ କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ କରିଥାଇପାରେ। ଏହାଛଡ଼ା ଲିକୁଙ୍କ ମାମଲାରେ ଯଦି ଦଳ ପୁନର୍ବିଚାର କରିଥାନ୍ତା, ତାହେଲେ ଏକ ଭୁଲ ବାର୍ତ୍ତା ବାହାରକୁ ଯାଇଥାନ୍ତା କି ଦଳ ଚାପରେ ପଡ଼ି ନିଷ୍ପତ୍ତି ପରିବର୍ତ୍ତନ କଲା। ତେବେ ଲିକୁଙ୍କ ଜିଦ୍ ଭାଙ୍ଗିବା ସହ ଏବେ ତାଙ୍କର ସ୍ୱାଧୀନ ନାମାଙ୍କନ ପରେ ହୁଏତ ତାଙ୍କ ଉପରେ ଦଳ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରେ, ଆଉ ତାପରେ ସେ ଆଉ କାହାକୁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ କହିବାକୁ ରାସ୍ତା ବନ୍ଦ ହୋଇଯିବ। ଯେତେବେଳେ ରାଜ୍ୟରେ ଭୋଟରଙ୍କ ମନରେ ବିଜେପି, ବିଜେଡି ଆଉ କଂଗ୍ରେସକୁ ଏବଂ ଦଳୀୟ ଚିହ୍ନକୁ ନେଇ ଚର୍ଚ୍ଚା ଚାଲିଛି, ସେତେବେଳେ ଲିକୁ ସ୍ୱାଧୀନ ପ୍ରାର୍ଥୀ ଭାବରେ କେତେ ଦୂର ଲୋକଙ୍କ ନିଜର ହୋଇ ତାଙ୍କ ସପକ୍ଷରେ ଭୋଟ ହାତେଇବେ, ତାହା ଏକ ବଡ଼ ପ୍ରଶ୍ନବାଚୀ ହୋଇ ଠିଆ ହୋଇଛି। କିନ୍ତୁ ଲିକୁ ଆଉ ସ୍ମୃତିଙ୍କ ଏହି ବିବାଦରୁ ବିଜେଡି ଯେ ବହୁ ଭାବରେ ଲାଭବାନ ହେଲା, ତାହା ଏବେ ଧର୍ମଶାଳା ସାରା ଚର୍ଚ୍ଚା ଚାଲିଛି। Bureau report, Jajpur.